ଅଗଷ୍ଟ ମାସର ଗାଇଡ଼ଲାଇନ୍ ଆଣିଲେ ରାଜ୍ୟ ସରକାର। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ନିୟମାବଳୀ, କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ। ଏସବୁର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଅଗଷ୍ଟ ମାସ ପାଇଁ ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ଅନେକ କଟକଣାକୁ କୋହଳ କରାଯାଇଥିବା ବେଳେ ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯାଇଛି। ସକାଳ 6ଟାରୁ ରାତି 8ଟା ଯାଏଁ ସାରା ରାଜ୍ୟରେ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଥିବା ବେଳେ ରେଷ୍ଟୁରାଣ୍ଟ, ଢାବା ଆଦି ଖୋଲିବାକୁ ମଧ୍ୟ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତୁ ନଜର ପକାଇବା ରାଜ୍ୟ ସରକାରଙ୍କ ସମସ୍ତ ନୂଆ ନିୟମ ଉପରେ। ଆସିଲା ଅଗଷ୍ଟ ମାସର ଗାଇଡ଼ଲାଇନ୍। ନୂଆ ଗାଇଡ଼ଲାଇନ୍ ସେପ୍ଟେମ୍ବର 1 ତାରିଖ ସକାଳ 6ଟା ଯାଏଁ ବଳବତ୍ତର ରହିବ। ସାରା ରାଜ୍ୟରେ ରାତି 8ଟା ପର୍ଯ୍ୟନ୍ତ ଖୋଲିବ ଦୋକାନ ଓ ବଜାର। କେବଳ ଭୁବନେଶ୍ୱର, କଟକ ଓ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। ସପ୍ତାହାନ୍ତ ସଟ୍ଡାଉନ୍ର ଦୋକାନ ବଜାର ବନ୍ଦ ରହିବ। ଆଉ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ରାତି 8ଟାରୁ ସକାଳ 6ଟା ଯାଏଁ ଜାରି ରହିବ। ମଲ୍, ହଲ୍ ଓ ପାର୍କ ଖୋଲିବାକୁ ଅନୁମତି ଦେଲେ ରାଜ୍ୟ ସରକାର। 50% ଦର୍ଶକଙ୍କୁ ନେଇ ଚାଲିବ ହଲ୍। ଆଉ ମଲ୍, ହଲ୍ ଏବଂ ରେଷ୍ଟୁରାଣ୍ଟରେ ଡବଲ ଡୋଜ୍ ଟିକା ନେଇଥିଲେ ପ୍ରବେଶ ଅନୁମତି ମିଳିବ। ଧାର୍ମିକ, ସାଂସ୍କୃତିକ ଓ ରାଜନୈତିକ ସମାବେଶକୁ ମିଳିବ ଅନୁମତି। ସାପ୍ତାହିକ ହାଟ ଓ ଦୈନିକ ହାଟ ଖୋଲା ରହିବ। ରାଜ୍ୟ ଭିତରେ ବସ୍ ଚଳାଚଳ ଜାରି ରହିବ। ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନର ଅନୁମତି ପରେ ଖୋଲିବ ଧର୍ମାନୁଷ୍ଠାନ। ଜଗନ୍ନାଥ ମନ୍ଦିର ଓ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ମନ୍ଦିର ପ୍ରଶାସନ ଓ ପରିଚାଳନା କମିଟି ସହ ଆଲୋଚନା ପରେ ନିଆଯିବ ନିଷ୍ପତ୍ତି। ମନ୍ଦିର ଭିତରେ ଭୋଗ ଚଢ଼ାଇ ପାରିବେନି ଭକ୍ତ। ଆହାର ସେଣ୍ଟର ଖୋଲିବାକୁ ଅନୁମତି ଦେଲେ ରାଜ୍ୟ ସରକାର। ଯାତ୍ରା, ଅପେରା, ମୁକ୍ତାକାଶ ରଙ୍ଗମଞ୍ଚ 50 ପ୍ରତିଶତରେ ଚାଲିବ। ୱାଟର ପାର୍କ ଏବଂ ନନ୍ଦନକାନନ ଆଦି ଖୋଲିପାରିବ।